ବଡ଼ବାବୁ, ମନୋହର ତ ଚାଲିଗଲା, ଏବେ ଆମେ କ'ଣ କରିବା? ତାକୁ ସେ ନାଗମଣିର ସବୁ ଶକ୍ତି।
ସେ ନାଗମଣି ଲକ୍ଷ୍ମଣ, ନାଗମଣି କୋଉ ଛୁଆ ଖେଳିବା ଖେଳନା ନୁହେଁ। ନାଗମଣି ଶକ୍ତି ପାଇବା ପାଇଁ 21 ବର୍ଷର କଠୋର ତପସ୍ୟା କରିବାକୁ ପଡ଼େ, ଯୋଉଟା ମୁଁ କରିଛି, ଇଏ ନୁହେଁ, ବୁଝିଲ?
କିନ୍ତୁ ବଡ଼ବାବୁ, ଯଦି ସିଏ ଏମିତି ଆପଣଙ୍କ ଫ୍ୟାମିଲିକୁ ସବୁକିଛି କହିଦେଲା ତ?
ୟାଙ୍କର ପଙ୍ଖା ଛିଡ଼େଇବା ପାଇଁ କୋଉ ନା କୋଉ ଉପାୟ ଖୋଜିବାକୁ ପଡ଼ିବ। କିନ୍ତୁ ହଁ, ଏବେ ଆଗକୁ ଧ୍ୟାନ ରଖିବ ଯେମିତି ଏମାନେ ମୋ ଇଚ୍ଛା ବିନା ଘର ଭିତରକୁ ଯେମିତି ନ ପଶନ୍ତି।
ଠିକ୍ ଅଛି ବାବୁ।
ଭାଇନାକୁ ସବୁ ସତ କଥା କହିବାକୁ ହେବ। ଏ ନନ୍ଦିନୀ ନାଗୁଣୀକୁ ମୁଁ ଏ ଘରେ ପଶିବାକୁ ଦେବି ନାହିଁ। ହଁ ଭାଇନା।
ଏଇଟା ତ ନୈନାର ଶବ୍ଦ ଥିଲା।
ହଁ ବଡ଼ବାବୁ, ମୁଁ ବି ତ ଶୁଣିଲି, କିନ୍ତୁ ଏଠି ତ କେହି ଦେଖାଯାଉନାହାନ୍ତି।
ଚାଲ।
ଡାହାଣୀ ଭଳିଆ ଆଖି। ମତେ ସମସ୍ତଙ୍କ ଆଗରେ ସତ କଥା କହିବାକୁ ହବ।
ଫୋନ ଦେ।
ଛାଡ଼, ଛାଡ଼ ମତେ। ଭାଇନାଙ୍କୁ ସବୁ ସତ କଥା କହିଦେବି। ଛାଡ଼।
ଦେ ଦେ କହିଲି।
ଛାଡ଼ ମତେ। ଛାଡ଼ ମତେ।
ଯିଏ ବି ରାଜ ଆଉ ଶିବାନୀ ମଝିରେ ଆସିବ, ତାର ଏଇ ଅବସ୍ଥା ହବ।
ହେ ମହାଦେବ, ଶିବାନୀକୁ ରକ୍ଷା କରନ୍ତୁ।
ଏ ନୈନା କୋଉଠି ରହିଗଲା? ଜାଣିଛୁ ମୟଙ୍କ, ମତେ ତ ଡର ଲାଗୁଛି ଯେ ଆନନ୍ଦ ନୈନାଙ୍କୁ କୋଉ ବୋକାମି କରୁଥିବା ବେଳେ ଧରି ନ ନିଅନ୍ତୁ।
କିଏ କାହା ବୋକାମି ଧରିବାର କଥା ହଉଛି ଭାଇ?
କିଛି ନାହିଁ ଭାଇନା, ସେ ଯୋଉ ନୈନା ମାଠିଆ ଏଇ ଯୋଉ କଣ।
ଖନାଅନି, ସଫା ସଫା କୁହ କଥା କଣ?
ମାଠିଆ, ମାଠିଆ, ଏଇ ମାଠିଆ କଥା କହୁଛୁ ଆମେ। ଯେତେବେଳେ ଦେଖ ଖାଲି ଖାଉଛି। ଏବେ ଲୋକଙ୍କ ନଜରରେ ଆସିଗଲା ନା ୟାର ବୋକାମି, ଖାଇବା ପିଇବା କଥା। ଦେଖ ତ।
ସେଟା ତ ଆଗରୁ ଦେଖାଯାଉଛି। ସମୟ ଥାଉ ଥାଉ କଣ୍ଟ୍ରୋଲ କରିଦିଅ, ନହେଲେ ଦାନା ହାତରୁ ପଳେଇବ।
ପଳେଇଲେଣି ବା, ପଳେଇଲାଣି। ମାଠିଆ ବି ପଳେଇଲା ଆଉ।
ଏ ତ ବହୁତ ଅସୁବିଧାରେ ଅଛି। ପ୍ରିୟା, ତମେ ଥଣ୍ଡା କ୍ଷୀର ନେଇକି ଆସ।
ଆରେ ମା।
ଆରେ ରାଜ, ତୁ ଏଠି କଣ କରୁଛୁ?
ଆରେ ତମେ ମତେ ପ୍ରଶ୍ନ ପଚାରନି, ସାହାଯ୍ୟ କରିବାକୁ ଦିଅ।
ଲାଗୁଛି ଆଜି ନ୍ୟାସନାଲ ହଇରାଣ ଦିବସ। ଯାହାକୁ ଦେଖ ବହୁତ ହଇରାଣ କରୁଛନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଚାଲ, ମତେ ବି ଖାଇବା କରିବାର ଅଛି। ଆରେ ଛୋଟ ଛୋଟ କାଟିବୁ।
କାଟୁଛି।
ଶମ୍ଭୋ ଶମ୍ଭୋ।
ଶିବାନୀ, ଭଲ ହେଲା ତମେ ଠିକ ହେଇଗଲ। ତମେ ଜାଣିଛ ଆଜି ହୀରା ଆଉ ମୁଁ କେତେ ଡରି ଯାଇଥିଲୁ? ନେନା ଯୋଉ ପାଉଁଶ ତମ ଉପରେ ପକେଇଥିଲା ସେଟା ବହୁତ ଶକ୍ତିଶାଳୀ ଥିଲା, ତାର ପରିଣାମ କିଛି ବି ହେଇପାରିଥାନ୍ତା।
ଆରେ ଏଇଟା ତ ଭଲ ହେଲା, ଆମେ ନୈନାକୁ ଏମିତି କରୁଥିବାର ଉପରୁ ଦେଖିଲୁ ଆଉ ସମୟ ପୂର୍ବରୁ ତମକୁ ବଞ୍ଚେଇ ଦେଲୁ।
କିନ୍ତୁ ନେନା ତ ପାଉଁଶ ପକଉଥିଲା ବେଳେ ମୋର ଭିଡିଓ କରିଥିଲା। ଏପର୍ଯ୍ୟନ୍ତ ତ ସେ ଭିଡିଓ ସମସ୍ତଙ୍କୁ ଦେଖେଇ ସାରିଥିବ।
କାହାକୁ କିଛି ଜଣା ପଡ଼ିବନି।
କେମିତି?
କାହିଁକି ନା ମୁଁ ନୈନାକୁ ମାରିଦେଲି।
କଣ?
ହଁ ନନ୍ଦିନୀ, ଆଉ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା, ତାକୁ ଅଟକେଇବା ଜରୁରୀ ଥିଲା।
ଇଏ ପର୍ଯ୍ୟନ୍ତ ଆସିଲାନି କାହିଁକି?
ସାପ! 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 ସାର୍, ସେ ବାହାରେ ନାଗ ସାର୍। ସାର୍, ଉପରୁ ନୀଳ ନୀଳ।
ଇଏ କଣ କହୁଛ? ସିଧା ସିଧା କୁହ କଣ ହେଇଛି?
ସାର୍, ସେ ବାହାରେ ନୈନା ମ୍ୟାଡାମକୁ ମାରିଦେଲା।
କଣ?
ହଁ, ନୈନା ମ୍ୟାଡାମକୁ ସାପ ମାରିଦେଲା।
ନୈନା, ଇରେ ମୋ ନୈନା!
କଣ କହୁଛ ତମେ?
ସାପ!
ସାପ ନାଁ ଶୁଣିଲା ମାନେ ମୋ ଦେହର ସ୍କିନ୍ ବି ଚେଞ୍ଜ ହଉଛି। କିଏ କୋଉଠି ଦେଖିଦେଲା ତ?
ହୀରା, ତମେ ପାଗଳ ନା କଣ? ତମେ ତାକୁ ମାରିଦେଲ? ମୁଁ ତମକୁ ଆଗରୁ ବି ବୁଝେଇଥିଲି ଯେ ଆମେ ଆମର ସ୍ୱାର୍ଥ ପାଇଁ କୌଣସି ନିର୍ଦ୍ଦୋଷ ଲୋକକୁ କେବେ ମାରିପାରିବା ନାହିଁ।
ଆଉ ମୁଁ କଣ କରିଥାନ୍ତି ଶିବାନୀ? ସେ ତମକୁ ସାପ ରୂପରେ ବଦଳୁଥିବାର ଦେଖିଦେଇଥିଲା, ଆଉ ତମ ରେକର୍ଡିଂ ତା ପାଖରେ ଥିଲା, ଆଉ ସେ ରେକର୍ଡିଂକୁ ନେଇ ସେ ଆନନ୍ଦ ଠାକୁର ପାଖରେ ପହଞ୍ଚିବାର ଥିଲା। ତାକୁ ଅଟକାଇବା ବହୁତ ଜରୁରୀ ଥିଲା, ନଚେତ ଆଜି ଆନନ୍ଦ ଠାକୁରକୁ ତମ ସତ ଜଣା ପଡ଼ିଯାଇଥାନ୍ତା। ଆଉ ସେ ପାଉଁଶକୁ ବି ମୁଁ ପୁଣି ମାଠିଆରେ ଭରିଦେଲି, ଯାହାଦ୍ୱାରା କେହି ସନ୍ଦେହ କରିପାରିବେନି।
ହୀରା, କାରଣ ଯାହା ବି ହେଇଥାଉ, ଆମେ ଆମ ସ୍ୱାର୍ଥ ପାଇଁ କୌଣସି ନିର୍ଦ୍ଦୋଷ ଲୋକର ଜୀବନ ନେଇପାରିବା ନାହିଁ। ତମେ ଜାଣିଛ ନା ଏଇଟା ନାଗ ଲୋକର ନିୟମ ବିରୁଦ୍ଧ ବୋଲି? ନାଇଁ ହୀରା, ଏଇଟା ତମେ ଭୁଲ କରିଛ। ଆମକୁ ନେନାକୁ ଯେମିତି ହଉ ବଞ୍ଚେଇବାକୁ ପଡ଼ିବ। ୟା ପୂର୍ବରୁ ଆନନ୍ଦ ଠାକୁର ଆଉ ତା ପରିବାର ଲୋକଙ୍କୁ ନେନାଙ୍କ ଶରୀର ମିଳୁ, ଆମକୁ ନେନାର ଶରୀରରୁ ବିଷ କାଢ଼ିବାକୁ ପଡ଼ିବ, ପଛେ ଯେମିତି ବି।
କିନ୍ତୁ ଶିବାନୀ।
କିନ୍ତୁ ଫିନ୍ତୁ କିଛି ନାହିଁ ପ୍ରିୟା, ଆମ ପାଖରେ ସମୟ ବହୁତ କମ ଅଛି, ଆମକୁ ଜଲ୍ଦି ଯିବାକୁ ହବ।
ନୈନା,
ନୈନା,
ଆରେ ନୈନାକୁ କଣ ହେଲା ଏ ଦିଦି?
ନୈନା,
ନୈନାର କଣ ହେଇଗଲା ଲୋ?
ନୈନା, ନୈନା,
ନୈନା, ଆଖି ଖୋଲ ନୈନା। ଆମ ନୈନାକୁ କଣ ହେଇଗଲା? ହେ ମହାଦେବ, ଇଏ କଣ କରିଦେଲ ପ୍ରଭୁ? ନୈନା,
ଇଏ କଣ ହେଇଗଲା? ଏବେ ତ ନୈନା ଆମ ସାଙ୍ଗରେ ଥିଲା।
କଣ ହେଲା ଇଏ?
ୟା ଶରୀର ପୁରା ନୀଳ ପଡ଼ିସାରିଛି ଲକ୍ଷ୍ମଣ। ୟା ମାନେ ବୁଝିପାରୁଛ?
ମାନେ ସାପ।
ଆଉ ଗୋଟେ ଘଟଣା ଯୋଉଥିରେ ସାପର ହାତ ଅଛି। ଏସବୁ କଣ ହଉଛି ବଜରଙ୍ଗବାଲି?
ଡାଡ୍, ଏ ବଡି ପୁରା ବ୍ଲୁ ହେଇଗଲାଣି।
ୟାକୁ ସାପ କାମୁଡ଼ି ଦେଇଛି।
ମମ୍ମି, ସେଠି ଦେଖନ୍ତୁ ନା, ସେ ଲୋଟାରେ ବିଭୂତି ସେମିତି ପଡ଼ି ରହିଛି। ତାର ମାନେ ନୈନା ନନ୍ଦିନୀ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ତା ପୂର୍ବରୁ ତାକୁ ସାପ କାମୁଡ଼ି ଦେଲା।
କିନ୍ତୁ ଆମ ଘର ବାହାରକୁ ସାପ ଆସିଲା କେମିତି?
ଜଣା ନାହିଁ ମମ୍ମି।
ହେ ଭଗବାନ!
ଆମ ନୈନା କଣ ହେଲା?
ବଡ଼ ବାବୁ, ମତେ ଲାଗୁଛି ଯେ
ରୋହିତ, ୟାକୁ ସମ୍ଭାଳିକି ଭିତରକୁ ନେଇକି ଯାଅ। ନୀଲମ, ମାୟଙ୍କ, ତମେ ଧ୍ୟାନ ରଖିବ ଯେମିତି କେହି ଘର ବାହାରକୁ ଯାଇ ନ ପାରନ୍ତି। ଚାଲ ଲକ୍ଷ୍ମଣ।
କିନ୍ତୁ ବଡ଼ବାବୁ, ଆମ ଘରକୁ ସାପ ଆସିପାରିବନି, ଏଠି ତ ସୁରକ୍ଷା କବଚ ଲାଗିଛି।
ତମେ ଚାଲ ମୋ ସହିତ।
ଶିବାନୀ, ଆମେ ଏଇଠିକି କ'ଣ ପାଇଁ ଆସିଛେ?
ଆଜି ନବରାତ୍ରିର ପ୍ରଥମ ଦିନ। ଯଦି ହୀରାଙ୍କୁ ନୈନାଙ୍କ ଶରୀରରୁ ବିଷ କାଢ଼ିବାର ଅଛି, ତେବେ ତାଙ୍କୁ ମା ଦୁର୍ଗାଙ୍କର ଆଶୀର୍ବାଦ ନେବାକୁ ପଡ଼ିବ।
କିନ୍ତୁ ଶିବାନୀ, ତମେ ବି ତ ମାୟା ଶରୀରରୁ ବିଷ କାଢ଼ି ତା ଜୀବନ ବଞ୍ଚେଇଥିଲ।
ସେ ବି ମୁଁ ନାଗ ଲୋକର ନାଗରାଣୀ ହବାକୁ ଯାଉଥିଲି, ସେଥିପାଇଁ ମୋ ପାଖରେ କିଛି ବିଶେଷ ଶକ୍ତି ଅଛି। କିନ୍ତୁ ନୈନା ମାଇଙ୍କ ଶରୀରରୁ ବିଷ କାଢ଼ିବା ତମ ଜୀବନ ପ୍ରତି ବିପଦ ହେଇପାରେ। ହୀରା, ମୁଁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବିଷ କାଢ଼ିପାରିବି ନାହିଁ। ଆଜି ହିଁ ମୋ ଉପରେ ମାୟାବୀ ଭସ୍ମର ଆକ୍ରମଣ ହେଇଛି।
କିନ୍ତୁ ଏଇଠି ଦୁର୍ଗା ମନ୍ଦିର ହିଁ କ'ଣ ପାଇଁ?
କୁହାଯାଏ ଯେ ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ବିଷ ବାହାରିଥିଲା। ତେବେ ମହାଦେବ ତାକୁ ନିଜ କଣ୍ଠରେ ଧାରଣ କରିଥିଲେ, ଯାହାଦ୍ୱାରା ଅନ୍ୟ କାହାକୁ ହାନି ନ ହଉ। କିନ୍ତୁ ସେ ବିଷର ପ୍ରଭାବ ଏତେ ଥିଲା ଯେ ମହାଦେବ ନିଜେ ତାକୁ ସହ୍ୟ କରିପାରୁନଥିଲେ। ସେବେ ମା ଦେବୀ ଦୁର୍ଗା ମା ତାରାଙ୍କ ରୂପ ଧାରଣ କରି ମହାଦେବଙ୍କୁ ନିଜ କ୍ଷୀର ପିଆଇ ସେ ବିଷର ପ୍ରଭାବକୁ ଶାନ୍ତ କରିଥିଲେ।
କ'ଣ, ମା ଦୁର୍ଗା?
ହଁ ହୀରା, ସେବେଠୁ ମାନ୍ୟତା ଅଛି ଯେ ନବରାତ୍ରିର ଏ 9 ଦିନରେ ଯିଏ ବି ମା ଦୁର୍ଗାଙ୍କୁ ହୃଦୟର ସହିତ ପୂଜା କରେ, ମା ଦୁର୍ଗା ତାର ମନବାଞ୍ଛା ପୂରଣ କରନ୍ତି। ଦୁର୍ଗା ମାଙ୍କର ଭକ୍ତି ଆଉ ଆଶୀର୍ବାଦରେ ବହୁତ ଶକ୍ତି ଥାଏ। ଆଉ ଦୁର୍ଗା ମାଙ୍କର ତିଳକ ଆଜି ହୀରା ଆଉ ନୈନା ମାଇଙ୍କର ଜୀବନ ବଞ୍ଚେଇବ। ଯିବା?
ଚାଲ।
ତମ ମୁଣ୍ଡ ଖରାପ ହେଇଯାଇଛି କି? ଏଇସବୁ କଥା ସମସ୍ତଙ୍କ ସାମ୍ନାରେ କୁହାଯାଏ କି?
କ୍ଷମା କରିଦିଅନ୍ତୁ ବଡ଼ ବାବୁ, କିନ୍ତୁ ଏସବୁ ଦେଖି ମୋ ମୁଣ୍ଡ କିଛି କାମ କରୁନି ବାବୁ। କ'ଣ କରିବି ମୁଁ ବୁଝିପାରୁନି ଯେ କୋଉ ସାପ ଆମ କମ୍ପାଉଣ୍ଡ ଭିତରକୁ ଆସିଲା କେମିତି।
ସିଧା କଥା, ଇଏ କୋଉ ସାଧାରଣ ସାପ ନୁହେଁ ଲକ୍ଷ୍ମଣ। ଯୋଉ ସାପ ଉପରେ 45 ବାବାଙ୍କର ତନ୍ତ୍ର ମନ୍ତ୍ର କିଛି ପ୍ରଭାବ ପଡ଼ିଲାନି, ଏଇଟା କ'ଣ ଛୋଟ କଥା ହେଇପାରିବ?
ବଡ଼ ବାବୁ, ଆମକୁ ଯେତେ ଶୀଘ୍ର ଯାଇ ପଞ୍ଚଶୀଳ ବାବାଙ୍କୁ ଦେଖା କରିବା।
ପୁଣି ସେଇ ପାଗଳ କଥା କହୁଛ? ତମର ମନେ ଅଛି ନା ଆରଥର ଯେତେବେଳେ ଯାଇଥିଲେ ତପସ୍ୟା ଭଙ୍ଗ କରିଥିଲେ, କ'ଣ କହିଥିଲେ ସେ ବାବା ଆମକୁ?
ତୁମେ ଦୁଇ ଜଣ ଏଠିକି ଆସିବାର ଦୁଃସାହସ କେମିତି କରିଲ? ପଳେଇଯାଅ ଏଠାରୁ, ଅନ୍ୟଥା ତମ ଦୁଇ ଜଣଙ୍କର ବି ସେହି ଦୁର୍ଦ୍ଦଶା କରିବି ଯାହା କିଛି ବର୍ଷ ତଳେ ମୁଁ ସେଇ ନାଗୁଣୀର।
କିନ୍ତୁ ଏବେ କ'ଣ କରିବା ବାବୁ? ଆମ ଫ୍ୟାମିଲି ଉପରେ ଆକ୍ରମଣ ହେଇଛି। ନୟନା ମ୍ୟାଡମ ମରିଗଲେ, ଆଜି ସିଏ ଥିଲେ କାଲି ଆଉ କିଏ।
ବାସ୍, ଚୁପ୍ ହେଇଯା ଲକ୍ଷ୍ମଣ। ମତେ ଜଣା ଅଛି କ'ଣ କରିବାର ଅଛି। ଗୋଟେ ଲୋକ ଅଛି ଯିଏ ଆମକୁ ଏଇ ଅଣଦେଖା ଶତ୍ରୁଠାରୁ ବଞ୍ଚେଇ ପାରିବ।
କିଏ ବାବୁ?
ନାଗମଣିର ଶକ୍ତି ମିଳିବା ପାଇଁ ଆହୁରି କିଛି ସମୟ ବାକି ଅଛି ଲକ୍ଷ୍ମଣ। କିନ୍ତୁ ଗୋଟେ ଲୋକ ଅଛି ଯିଏ ମୋ ବିଷୟରେ ସବୁ କିଛି ଜାଣିଛି, ଆଉ ତା ପୂଜା ଭକ୍ତି ଆଉ ସାଧନାରେ ବି ବହୁତ ଶକ୍ତି ଅଛି।
କିନ୍ତୁ କିଏ ବାବୁ?
ମୋ ଭଉଣୀ ମୋହିନୀ ଦିଦି।
ନାଇଁ, ଛାଡ଼ ଛାଡ଼, ଛାଡ଼ିଦିଅ ମତେ, ଛାଡ଼, ନାଇଁ ନାଇଁ। କିଏ କିଏ ତମେ? ଆଉ ମୁଁ ମୁଁ ଏଠିକି କେମିତି ଆସିଲି? କେମିତି ଆସିଲି?
ମୋହିନୀ ଦିଦିଙ୍କୁ ତମେ ଏଠିକି ଡାକୁଛ, କିନ୍ତୁ କାହିଁକି?
ତୋ ମୁଣ୍ଡ ଖରାପ ହେଇଯାଇଛି କି ଆନନ୍ଦ? ମୁଁ ହଉଛି ମୋହିନୀର ମା, ଆଉ ତାକୁ ଭଲ ଭାବରେ ଜାଣିଛି। ମୋହିନୀ ହଉଛି ଶୈତାନର ଆଉ ଗୋଟେ ନାଁ।
କିନ୍ତୁ ମା,
ଅନେକ ବର୍ଷ ତଳେ ତାକୁ କେତେ କଷ୍ଟରେ ଘରୁ ମୁଁ ତାକୁ ବାହାର କରିଥିଲି, ଆଉ ତୁ ବି ତା ସହିତ ସବୁ ସମ୍ପର୍କ ଶେଷ କରିଦେଇଥିଲୁ, ମନେ ଅଛି ନା ତୋର? ତାପରେ ଏମିତି କଣ ବିପଦ ଆସିଲା ଯେ ତୁ ତାକୁ ଆଉ ଥରେ ପୁଣି ଡାକୁଛୁ? ଏକରେ ତ ଆମ ଘର ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି, ବିଚରା ଛୁଆର ମା।
ମୋ କଥାକୁ ବୁଝିବାକୁ ଚେଷ୍ଟା କର ମା। ଏଇଭଳି ନେନା ହଠାତ୍ ଚାଲିଯିବା ଏଇଟା କୋଉ ଦୁର୍ଘଟଣା ନୁହେଁ ମା। ୟା ପଛରେ କୋଉ ନା କୋଉ ରହସ୍ୟ ଅଛି, ଆଉ ଏଥିପାଇଁ ମୋତେ ମୋହିନୀ ଦିଦିଙ୍କର ଆବଶ୍ୟକତା ଅଛି। ଆଉ ହଁ, ଯେ ପର୍ଯ୍ୟନ୍ତ ମୁଁ ନ ଆସେ ନେନାର ଶବକୁ କେହି ହାତ ଲଗେଇବନି।
ଭାଇନା, ଥରେ ଟିକେ ଡକ୍ଟରକୁ ଡାକିଦେଲେ ହେଇନଥାନ୍ତା? କାଳେ କୋଉଠି ଜୀବନ ଥବା ପଶି ଯାଇଥାନ୍ତା ନୈନାର।
ମୁଁ କହିଲି ନା, କୋଉ ଡକ୍ଟର ନୁହେଁ, କୋଉ ପୋଲିସ ନୁହେଁ, କୋଉ ଆମ୍ବୁଲାନ୍ସ ନୁହେଁ।
ଅନ୍ତିମ ସଂସ୍କାର
କିଛି ନାହିଁ ମାନେ କିଛି ନାହିଁ। ଚାଲ ଲକ୍ଷ୍ମଣ।
ଆଜ୍ଞା ବାବୁ।
ମା, ଆମକୁ ଶକ୍ତି ଦିଅ ଯେ ଆମେ ସତ୍ୟ ମାର୍ଗରେ ଚାଲି ଖରାପର ଅନ୍ତ କରିପାରିବୁ। ହୀରା, ମା ଦୁର୍ଗାଙ୍କ ଆଶୀର୍ବାଦ ଏବେ ତମ ସହିତ ଅଛି। ଯାଅ ଆଉ ନେନା ମାଇଙ୍କୁ ପୁନର୍ଜୀବିତ କର। ଏବେ ସେ ବିଷ ତମ ଉପରେ କିଛି ପ୍ରଭାବ ପକାଇବନି। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଯାଅ ହୀରା।
ମମ୍, ଏ ମୋହିନୀ କିଏ?
ତୋର ପିଇସି ରୋହିତ।
ପିଇସି ନାନୀ? କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ବି ଶୁଣିନୁ।
କାହିଁକି ନା ତା ନାଁ ଶୁଣିଲେ ସବୁ କାମରେ ଅଶୁଭ ହେଇଯାଏ, ଏଇଥିପାଇଁ ତା ନାଁ ଶୁଣିନା ତମେମାନେ।
ବଟ୍ ସେ ତମ ଝିଅ ନା?
ଏଇଟା ହିଁ ତ ମୋର ଦୁର୍ଭାଗ୍ୟ ଯେ ମୋର ଏମିତି ସନ୍ତାନ ଅଛି ଯେ ଯାହାର ହୃଦୟ, ବୁଦ୍ଧି, ନଜର ସବୁ କିଛି କଳା ହେଇଥାଏ। ଯଦି ସେ କାହାର ଶତ୍ରୁ ହେଇଯାଏ ନା, ତାହେଲେ ତାକୁ ଏତେ କଷ୍ଟ ଦିଏ ଯେ ଦେଖିବା ଲୋକର ଆଖିରୁ ରକ୍ତ ବାହାରି ଯାଇଥାଏ।
ଆପଣ ତ ମତେ ଜାଣିନାହାନ୍ତି। କଣ ଶତ୍ରୁତା ଅଛି ଆପଣଙ୍କର ମୋ ସହିତ? ନାଇଁ, ଛାଡ଼ି ଦିଅନ୍ତୁ ମତେ, ଯିବାକୁ ଦିଅନ୍ତୁ ମତେ, ଯିବାକୁ ଦିଅନ୍ତୁ। ନାଇଁ।
ତମେ ଦି ଜଣ ତ ତାଙ୍କ ଇମେଜ ପୁରା ଡାହାଣୀ ଭଳି କରିଦେଇଛ।
100 ଡାହାଣୀ ମରିବା ସମୟରେ ମୋହିନୀ ଜନ୍ମ ହେଇଥିଲା ପୁନମ। ଏବେ ମୁଁ ମା ହେଇକି ତା ବିଷୟରେ ଏମିତି କଥା କହୁଛି, ତୁ ବୁଝିଯା।
କେତେ ଭୟାନକ ମହିଳା ହେଇଥିବ ସିଏ।
କମନ୍ ଜେଜେମା, ଏତେ ବି ବେଶୀ ହେଇଯାଇନି। I mean, ତାଙ୍କୁ ବି ବଞ୍ଚିବାର ଅଧିକାର ଅଛି, ସେ ବି ଜଣେ ମଣିଷ।
ଖାଲି ହାଡ଼ ମାଂସ ହେଲେ କେହି ମଣିଷ ହେଇଯାଆନ୍ତିନି। ତନ୍ତ୍ର ମନ୍ତ୍ରରୁ ସିଏ ଏତେ ଶକ୍ତି ହାସଲ କରିଛି ନା ଯେ ଲୋକଙ୍କୁ ସିଏ ତା ମୋହ ଜାଲରେ ଫସେଇ ଦେଇଥାଏ। ଆଉ ଯିଏ ବି ଥରେ ତା ମୋହ ଜାଲରେ ଫସି ଯାଇଛି ନା, ସିଏ ତାକୁ ନା କହିପାରିବ ନାହିଁ। ଯଦି ସିଏ ତା ଜୀବନ ନେବା ପାଇଁ ଚେଷ୍ଟା କଲା ନା, ତାହେଲେ ସିଏ ହସି ହସି ତା ଜୀବନ ଦେଇଦବ। ମିଠା ବିଷ ସିଏ, ମିଠା ବିଷ। ମୋହିନୀ ମୋହରେ ଯିଏ ଫସିଲା, ସିଏ କେବେ ବି ବଞ୍ଚି ପାରିବନି।
ଛାଡ଼ି ଦିଅନ୍ତୁ ମତେ, ମତେ ଛାଡ଼ି ଦିଅନ୍ତୁ। ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ।
ଲାଲା, ତୋ ସମୟ ଏବେ ଖରାପ ପଡ଼ିଛି, ବହୁତ କଷ୍ଟ ହଉଛି ନା? ଆଉ ନିଶ୍ୱାସ ଅଟକି ଯାଉଛି ନା? ଅଣନିଶ୍ୱାସୀ ଲାଗୁଛି ନା ତତେ? ଆଉ ଅଜବ ଅଜବ ଲାଗୁଛି ନା? ଏମିତି ଲାଗୁଛି ଯେମିତି ନିଶ୍ୱାସ ତୋର କୋଉ ସମୟରେ ବି ବନ୍ଦ ହେଇଯିବ। ହଁ, କିନ୍ତୁ ଲାଲା, ଏମିତି ତ ହବାର ହିଁ ଥିଲା। ଆଉ ଯେତେବେଳେ ଏମିତି ହବାର ହିଁ ଅଛି, ତାହେଲେ ଡରିକି ଲାଭ କଣ?
ଆପଣ ଏମିତି କାହିଁକି କରୁଛନ୍ତି? ମୁଁ ଆପଣଙ୍କର କଣ କ୍ଷତି କରିଛି? ମତେ ବଳିରେ ଚଢେଇ ଦେଲେ ଆପଣଙ୍କୁ କଣ ଲାଭ ହେବ?
ନା ନା ଲାଲା, ଏସବୁ ମୁଁ ମୋ ନିଜ ପାଇଁ କରୁନାହିଁ, ଏସବୁ ତ ମୁଁ ମୋ ଦେବୀ ଚାମୁଣ୍ଡାଙ୍କ ପାଇଁ କରୁଛି। କାହିଁକି ନା ଦେବୀ ରକ୍ତର ବଳି ଚାହୁଁଛନ୍ତି, ଆଉ ଏ ଭକ୍ତ ନିଜ ଦେବୀକୁ ପ୍ରସନ୍ନ କରିବା ପାଇଁ ଏସବୁ ତ କରିବ ନା। ଲାଲା, ଯଦି ଦେବୀ ଚାମୁଣ୍ଡା ପ୍ରସନ୍ନ ହେଇଗଲେ ତ ତୋ ଜୀବନ ସ୍ୱର୍ଗ ହେଇଯିବ, ଆଉ ଆର ଜନ୍ମରେ ତୁ ସୁଖ ହିଁ ସୁଖ ପାଇବୁ।
ନାଇଁ ନାଇଁ, ମତେ ଯିବାକୁ ଦିଅନ୍ତୁ। ମୋ ଘରେ ମୋ ସ୍ତ୍ରୀ, ମୋ ପିଲା ଅଛନ୍ତି, ମତେ ଅପେକ୍ଷା କରିଥିବେ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଯିବାକୁ ଦିଅନ୍ତୁ ମତେ।
ଲାଲା, ତୋ ନାଁର ତ କାର୍ଡ ବାହାରିଛି। ଇଏ ହାତ ଯୋଡ଼ିଲେ ଭୋଟ ମିଳିଥାଏ, କିନ୍ତୁ ଜୀବନ ମିଳିନଥାଏ। କିନ୍ତୁ ବଳି ଚଢେଇଲେ ମା ଚାମୁଣ୍ଡାଙ୍କ ଆଶୀର୍ବାଦ ମିଳିଥାଏ। ତୋ ବଳି ତ ଚଢେଇବାକୁ ପଡିବ ଲାଲା, କିନ୍ତୁ କଥା କଣ କି, ତତେ ଖୁସି ଖୁସି ବଳି ଚଢିବା ପାଇଁ ହଁ କରିବାକୁ ପଡିବ। କାହିଁକି ନା ଦେବୀ ଚାମୁଣ୍ଡା ନିଜ ଇଚ୍ଛାର ବଳି ହିଁ ସ୍ୱୀକାର କରିଥାନ୍ତି।
ଆପଣ ପାଗଳ ହେଇଗଲେଣି କି? ମୁଁ ନିଜ ବଳି ଚଢେଇବା ପାଇଁ କହିବି କାହିଁକି? ମୁଁ ଆପଣଙ୍କୁ ବିନତି କରୁଛି, ଯିବାକୁ ଦିଅନ୍ତୁ ମତେ, ଯିବାକୁ ଦିଅନ୍ତୁ।
ଠିକ ଅଛି, ଯିବାକୁ ଚାହୁଁଛୁ ତ ତାହେଲେ ଯା।
ବାସ୍ ଲକ୍ଷ୍ମଣ, ତମେ ଏଇଠି ରୁହ, ଏଇଠୁ ଆଗକୁ ମୁଁ ଏକା ଯିବି।
ଆପଣ ଏକୁଟିଆ ଯିବେ ବଡ଼ ବାବୁ? ଆପଣଙ୍କୁ ମୋହିନୀ ଦିଦିଙ୍କ ସ୍ୱଭାବ ତ ଜଣାଅଛି ନା?
କିଛି ଭୁଲିନି ଲକ୍ଷ୍ମଣ, କିନ୍ତୁ ଆମେ ଦୁଇ ଜଣ ବହୁତ ବର୍ଷ ପରେ ଦେଖାହବ। ଦିଦି ମୋ ସହିତ ଏକା କେହି ଦେଖାଇବା ପାଇଁ ଚାହିଁବ।
ଯେମିତି ଆପଣ ଠିକ୍ ଭାବୁଛନ୍ତି, ମୁଁ ଏଇଠି ଅପେକ୍ଷା କରିଛି। ଯଦି କିଛି ବି ପ୍ରୋବ୍ଲେମ ହବ ନା, ତାହେଲେ ମତେ ଟିକେ ଫୋନ୍ କରିଦେବେ ବାସ୍।
ହଁ, ଠିକ ଅଛି।
ଆଜ୍ଞା।
ଯିବାକୁ ଦିଅନ୍ତୁ ମତେ, ଭଗବାନଙ୍କ ପାଇଁ ଯିବାକୁ ଦିଅନ୍ତୁ ମତେ, ଯିବାକୁ ଦିଅନ୍ତୁ ମତେ।
ତୁ ଏଠାକୁ ନିଜ ଇଚ୍ଛାରେ ଆସିଥିଲୁ ନା ତୁ ନିଜ ଇଚ୍ଛାରେ ଯାଇପାରିବୁ? ଏଇ ସ୍ଥାନରେ ତ କେବଳ ଦେବୀ ଚାମୁଣ୍ଡାଙ୍କ ଇଚ୍ଛା ଚାଲେ ଆଉ ମୋହିନୀର। କହ ଲାଲା, ତୁ ଦେବୀ ଚାମୁଣ୍ଡାଙ୍କୁ ନିଜ ଇଚ୍ଛାରେ ବଳି ଦେବାକୁ ଚାହୁଁଛୁ ନା?
ହଁ ହଁ ଚାମୁଣ୍ଡା, ମୋର ରକ୍ତ, ମୋର ଜୀବନ, ମୋର ଶରୀର ଏବେଠାରୁ ତମର।
ତାହେଲେ ଚାଲ। ମା ଚାମୁଣ୍ଡାଙ୍କର ଜୟ।
ଆଉ ଥରେ ଭାବି ଦେଖ ନନ୍ଦିନୀ, ଏପର୍ଯ୍ୟନ୍ତ ଆମ ଉପରେ କାହାର ସନ୍ଦେହ ହେଇନାହିଁ। ଏଇ ଯୋଉ କାମ କରିବାକୁ ଆମେ ଯାଉଛେ ସେଟା ବହୁତ ରିସ୍କ।
ମୁଁ ଜାଣିଛି ହୀରା, କିନ୍ତୁ ଆମେ ଆମ ସ୍ୱାର୍ଥ ପାଇଁ କୌଣସି ନିର୍ଦ୍ଦୋଷ ଲୋକର ଜୀବନ ନେଇପାରିବାନି। ତମେ ତାଙ୍କ ଶରୀରରେ ବିଷ ଦେଇଛ, ତେଣୁ ତମକୁ ହିଁ ତାଙ୍କ ବିଷ କାଢ଼ିବାକୁ ହିଁ ପଡ଼ିବ, ପଛେ ଏ କାମ ପାଇଁ ଯେତେ ବି ବିପଦ ଆସୁ।
ମୁଁ ଏବେ ଭିତରର ପରିସ୍ଥିତି ଜାଣିକି ଆସିଲି। ସମସ୍ତେ ହଲ୍ରେ ହିଁ ଅଛନ୍ତି, ନେନାର ଶରୀର ପାଖରେ। ଏମିତିରେ ଆମେ ତା ଶରୀରରୁ ବିଷ କେମିତି କାଢ଼ିବା?
ଏ ବଳିକୁ ସ୍ୱୀକାର କରନ୍ତୁ ମା, ଆଉ ଆପଣଙ୍କର ଭକ୍ତର ଭକ୍ତିକୁ ଆହୁରି ଶକ୍ତିଶାଳୀ କରିଦିଅନ୍ତୁ ମା, ଆହୁରି ଶକ୍ତିଶାଳୀ କରିଦିଅନ୍ତୁ ଚାମୁଣ୍ଡା ମା।
କ'ଣ କରୁଛ ଦିଦି? ମୁଁ ଆନନ୍ଦ, ତମ ଆନନ୍ଦ।
ଆନନ୍ଦ ତୁ?
ପ୍ରିୟା, କଣ ସେଠି ଆନନ୍ଦ ଠାକୁର ଥିଲେ?
ଆନନ୍ଦ ଠାକୁର ଆଉ ଲକ୍ଷ୍ମଣଙ୍କୁ ଛାଡ଼ିଦେଲେ ସମସ୍ତେ ସେଇଠି ଥିଲେ। ହେଇପାରେ କି ସିଏ ଅନ୍ତିମ କ୍ରିୟାର ବ୍ୟବସ୍ଥା କରିବା ପାଇଁ ଯାଇଥିବେ।
କଣ ଅନ୍ତିମ କ୍ରିୟା? ନାହିଁ, ତା ପୂର୍ବରୁ ଆମକୁ ନେନାକୁ ଜୀବିତ ଯେମିତି ହେଲେ କରିବାକୁ ପଡ଼ିବ।
କିନ୍ତୁ କେମିତି? ଶୁଣିଲନି ପ୍ରିୟା କ'ଣ କହିଲା? ସେଠି ହଲରେ ପୁରା ପରିବାର ଏକାଠି ଅଛନ୍ତି।
ହୀରା, ମୋ ପାଖରେ ଗୋଟେ ଉପାୟ ଅଛି।
କଣ କାହାର କରିଥିଲା ମନେ ନା? ହେ ମହାଦେବ, ଏତେ ଜଲ୍ଦି କାହିଁ ତାକୁ ଉଠେଇ ନେଲ? ନେନା, ନେନା।
ଆଉ କାନ୍ଦନା ମୟଙ୍କ, ସମ୍ଭାଳ ନିଜକୁ ନିଜେ।
ରାଜ,
ତମେ ସବୁ ଏଠାରୁ ଭିତରକୁ ଯାଅ।
ମତେ ଏଇଠି କିଛି କାମ ଅଛି।
ଭାଇନା, ଆମ ନେନା କଣ ମରିଗଲା ସତରେ?
ମାୟଙ୍କ, ତମେ ବି।
ଏବେ ଏସବୁ କଣ?
ମୁଁ କହିଲି ନା, ସମସ୍ତେ ଭିତରକୁ ଯାଅ। ମାୟଙ୍କ, ଯାଅ।
ଭିତରକୁ ଯା।
ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ଏଇଟା ହଉଛି ମୋ ମନ୍ଦିର, ତୋ ପଥରର ମହଲ ନୁହଁ ଯୋଉଠି ତୋ ହୁକୁମ ଚାଲେ।
ଦିଦି, ମୁଁ ତ
ବାସ୍, ତୋ ଅପବିତ୍ର ପାଟିରେ ମତେ କହନି ଅପା। ମୋ ରାଗ ତତେ ଜଳେଇ ଭସ୍ମ କରିଦବା ପୂର୍ବରୁ ତୁ ଚାଲି ଯା ଏଠୁ, ପଳେଇ ଯା ତୁ।
ଅଧୁ, ଅଧୁ, ୱା ଦିଦି, ଆନନ୍ଦ ନୁହେଁ। ବହୁତ ଭଲ ଲାଗିଲା ଏଇଟା ଜାଣିକି କି ଏତେ ବର୍ଷ ପରେ ବି ଗୋଟେ ବଡ଼ ଭଉଣୀର ନିଜ ଭାଇ ପାଇଁ ଭଲ ପାଇବା ଅଛି।
କଥାର ଜାଲ ବିଛେଇବା ବନ୍ଦ କର ଆନନ୍ଦ। ତୋର ବହୁତ ମିଛକୁ ମୁଁ ସତ ମାନି ସାରିଛି, ଆଉ ଏବେ ମୁଁ ତୋ କଥାରେ କେବେ ବି ଆସିବିନି।
ମାନୁଛି, ମାନୁଛି, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି ଦିଦି, କିନ୍ତୁ ଆଜି ମତେ ଆଉ ତମର ପରିବାରକୁ ତମର ଆବଶ୍ୟକତା ଅଛି ଦିଦି।
ମୋ ପରିବାର? ଏ ପାଠ ଆଉ କାହାକୁ ପଢେଇବୁ ତୁ? ମୋ ଚାମୁଣ୍ଡା ମାଙ୍କ ଛଡା ଆଉ କେହି ନାହାନ୍ତି।
ଏତେ ରାଗ, ଏତେ ଘୃଣା। ମାନୁଛି କି କିଛି ବର୍ଷ ତଳେ ମୁଁ ତମକୁ ମିଛ କହିଥିଲି କି ମୁଁ ନାଗମଣିକୁ ବିକି ଦେଇଥିଲି, କିନ୍ତୁ ସେଇଟା ତ ବହୁତ ପୁରୁଣା ହେଇଗଲାଣି ଦିଦି। ତମେ ଆଜି ବି ସେଇ କଥାକୁ ମନେ ରଖିଛ?
କଥା ନାଗମଣିର ନୁହେଁ ଆନନ୍ଦ, କଥା ହଉଛି ସେ ମିଛର, ଯୋଉଟା ତୁ ମତେ କହିଥିଲୁ। ତୁ ଲୋଭରେ ଏତେ ଅନ୍ଧ ହେଇଗଲୁ ଯେ ତୁ ଏଇଟା ଭୁଲିଗଲୁ ତୋ ଦିଦି ଉଡୁଥିବା ପକ୍ଷୀର ପର ଗଣି ଦେଇଥାଏ। ତତେ କଣ ଲାଗିଲା ଯେ ମତେ ଜଣା ପଡିବ ନାହିଁ ଯେ ତୁ ନାଗମଣି କୋଉଠି ଲୁଚେଇକି ରଖିଛୁ? ଆମେ ଦି ଜଣ ଶକ୍ତିର ଲୋଭୀ ଆନନ୍ଦ, ଖାଲି ପାର୍ଥକ୍ୟ କେବଳ ଏତିକି ଯେ ଏ କଥା ମତେ କାଠାରୁ ଲୁଚେଇବାର ଆବଶ୍ୟକତା ନାହିଁ। ଆଉ ତୁ ନିଜର ସବୁ ପାପ ଲୋକଙ୍କ ନଜରରୁ ଲୁଚେଇକି ଚାଲୁ ଆନନ୍ଦ।
ମୁଁ ଜାଣିଛି ତମେ ଅନ୍ତର୍ୟାମୀ ଦିଦି, ତମଠାରୁ କୌଣସି ସତ ଲୁଚା ଯାଇପାରିବ ନାହିଁ। ଏବେ ରାଗରୁଷ ଛାଡ଼ିଦିଅ। ମୁଁ ତମକୁ ତମ ନିଜ ଘରକୁ ନେଇଯିବା ପାଇଁ ଆସିଛି। ନିଜ ଘରକୁ ଚାଲ।
କାହିଁକି ନା ନାଗମଣିର 21 ବର୍ଷ ପୂରଣ ହବାକୁ ଯାଉଛି।
ଶିବ ଶମ୍ଭୁଙ୍କ କୃପାରୁ ସମସ୍ତେ ଭିତରକୁ ପଳେଇଗଲେ। ଏବେ ମୋ ପାଖରେ 10 ମିନିଟର ସମୟ ଅଛି ଆ ବିଷ କାଢ଼ିବା ପାଇଁ।
ତମେ ଘର ଭିତରକୁ ଯିବ, ତା ପୁଣି ଆନନ୍ଦ ଠାକୁର ସାଜିକି।
କଣ?
କାରଣ ଏଇ ଘରେ ଆନନ୍ଦ ଠାକୁର କଥା ସମସ୍ତେ ମାନନ୍ତି। ତମେ ଘର ଭିତରକୁ ଯିବ ଆଉ ନେନା ଶରୀରରୁ ସବୁ ବିଷ କାଢ଼ିବ, କାରଣ ନେନାକୁ ତମେ ଦଂଶନ କରିଛ। ଯାଅ।
ତୋ ନାଁରେ କଣ କଢ଼ିବି? ତତେ କଣ ଲାଗିଥିଲା ମତେ ଜଣା ପଡିବ ନାହିଁ ଯେ ନାଗମଣି ଯାହା ପାଖରେ 21 ବର୍ଷ ରହେ ତାର ସବୁ ଶକ୍ତି ସିଏ ପାଇକି ଅମର ହେଇଯାଇଥାଏ, ଆଉ ତୋର 21 ବର୍ଷ ପୂରଣ ହବାକୁ ଯାଉଛି। ତୋ ମୁଣ୍ଡ ଉପରେ ବିପଦର ଛାଇ ବୁଲୁଛି। ଏଥିପାଇଁ ତତେ ତୋ ଅପାର କଥା ମନେ ପଡିଗଲା।
ବିପଦ କେବଳ ମୋ ଉପରେ ବୁଲୁନାହିଁ ଦିଦି, ବିପଦ ମୋ ପରିବାର ଉପରେ ବି ବୁଲୁଛି। ଚାଲ, ମୋ କଥା ଛାଡ଼, କମ୍ ସେ କମ୍ ମୋ ପିଲାଙ୍କର ସାହାଯ୍ୟ କର ଯାଇକି, ଯେଉଁମାନେ ଆଜି ପର୍ଯ୍ୟନ୍ତ ତାଙ୍କ ପିଉସୀ ନାନୀଙ୍କ ଚେହେରା ଦେଖିନାହାନ୍ତି, ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ତମ ପ୍ରେମ ମିଳିନି। ମନା କରନି ଦିଦି, ରାଗରୁଷା ଛାଡ଼ିଦିଅ, କୃପା କରିକି ଚାଲ।
ଏ, କିଏ ତମେ? ଏଇ ପ୍ରଶ୍ନ ମୁଁ ତମକୁ ପଚାରିବା କଥା। କିଏ ତମେ? ନୀଲମ, ମା, ରୋହିତ, ସମସ୍ତେ ବାହାରକୁ ଆସ ଜଲ୍ଦି। ତମେ କେମିତି ବଞ୍ଚିଗଲ ନୈନା?
ଦେଖିଲି କଣ କରିବେ ଏଥିରେ? ଏଇଠି ଦିଦି, ଏ ନୈନା ବଞ୍ଚିଗଲା ଲୋ। ଏ ମହାଦେବ, ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଏ ବଞ୍ଚିଗଲା ଇଏ।
ଡ୍ୟାଡ୍, ତମେ?
ଇଲୋ ଦିଦି, ଏ ଦିଦିଟା ଭାଇନା।
ଆନନ୍ଦ, ଇଏ କଣ ହଉଛି? ହେ ଭଗବାନ, ମୁଁ ତ କିଛି ହେଲେ ବି ବୁଝିପାରୁନି।
ଲକ୍ଷ୍ମଣ, ଧର ୟାକୁ। ଦିଦି, ଭସ୍ମ କର ୟାକୁ। ମାନେ ଏ ମହିଳା ଆନନ୍ଦ ଠାକୁରର ଭଉଣୀ। ଦିଦି, ତମେ ମତେ ଭସ୍ମ କରିବ? ନିଜ ଭାଇ ଆନନ୍ଦକୁ ଭସ୍ମ କରିବ? ନିଜ ଆନନ୍ଦକୁ ଭସ୍ମ କରିବ? ମୁଁ ତମ ଭାଇ।
ୟା ନାଁରେ କାର୍ଡ କାଢିବି। କିଏ ରେ ତୁ?
ମୁଁ ତମ ଭାଇ ଆନନ୍ଦ। ମୁଁ ଚିହ୍ନ ମତେ? ଇଏ ବହୁରୂପୀ, ଇଏ ନକଲି ଲୋକ।
ଆରେ କିଛି ବି କୁହନି, ମୁଁ କେତେବେଳେ ଠାରୁ ବଡ଼ବାବୁଙ୍କ ସାଙ୍ଗରେ ରହିଛି।
ଲକ୍ଷ୍ମଣ, ତମେ ପାଗଳ ହେଇଗଲ? ତମେ ମତେ ଚିହ୍ନ? ନିଜ ବଡ଼ ବାବୁଙ୍କୁ ଚିହ୍ନ?
ତୁ ସତ କହ, ତୁ କିଏ? ନହେଲେ ମୁଁ ତତେ।
ତୁ ମୋ ସହିତ ଏମିତି କଥା ହବୁ? ଛୋଟ ବେଳଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତୋ ଭିତରେ ଆଉ ରୋହିତ ଭିତରେ କିଛି ଫରକ ଦେଖିନି। ମନେ ଅଛି ତୋର, ଯେତେବେଳେ ତୁ ଛୋଟବେଳେ ତୋର ଦେହ ବହୁତ ଖରାପ ଥିଲା, ଲକ୍ଷ୍ମଣ ଏଇଠି ନଥିଲା, ତ ମୁଁ ତୋତେ କୋଳରେ ଉଠେଇକି ହସ୍ପିଟାଲ ପର୍ଯ୍ୟନ୍ତ ଦୌଡ଼ିକି ନେଇକି ଯାଇଥିଲି। ଆଉ ନବମ ଶ୍ରେଣୀରେ ପାସ୍ ହେଲା ପରେ ତୋତେ ଯେତେବେଳେ ନୂଆ ସାଇକେଲ ଦରକାର ଥିଲା, ତ ମୁଁ ତୋତେ ନୂଆ ସାଇକେଲ ଦେଇଥିଲି। ଆଉ ସେଇଦିନ ଯେତେବେଳେ ତୋତେ ରୋହିତର ନୂଆ ବାଇକ୍ ପସନ୍ଦ ଆସିଗଲା, ତ ମୁଁ ତୋତେ ଏମିତି ହିଁ ଗିଫ୍ଟ କରିଦେଇଥିଲି। ଆଉ ତୁ ମୋ ଉପରେ ସନ୍ଦେହ କରୁଛୁ? ଆଁ?
ପ୍ରିୟା, ହୀରା ଏଯାଏ ଆସିଲେନି, ମତେ ବହୁତ ଚିନ୍ତା ଲାଗୁଛି।
ଘରେ ଏତେ ଲୋକଙ୍କ ମଝିରେ ବହୁତ ଭୟାନକ କାମ କରିବା ପାଇଁ ଯାଇଛି, ଟିକେ ସମୟ ତ ଲାଗିବ ନା ଶିବାନୀ?
ହେଇପାରେ ସେ କୌଣସି ବିପଦରେ ଥିବେ। ମୋ ମନ କହୁଛି କିଛି ଗଡ଼ବଡ଼ ଅଛି। ଗୋଟେ କାମ କରିବା, ଚାଲ ଆମେ ଭିତରକୁ ଯିବା।
ଠିକ ଅଛି।
ଆଉ ରୋହିତ, ଆଜି ତୁ ଯାହା ବି ଅଛୁ ନା, ୟାର ବ୍ୟବସ୍ଥା ଯେବେଠୁ ତୁ ଜନ୍ମ ହେଇନଥିଲୁ ସେବେଠୁ ମୁଁ ଆରମ୍ଭ କରିଦେଇଥିଲି। ଆଉ ତାପରେ ବି ତମମାନେ ମୋ ଉପରେ ଡାଉଟ୍ କରୁଛ?
ଇଏ ତ ଅସଲି ଆନନ୍ଦ ଠାକୁର।
ଏବେ ହୀରା ନିଜକୁ କେମିତି ବଞ୍ଚେଇବ?
ଏ, ଫାଲତୁ କଥା ବନ୍ଦ କର। ଏମିତି କେହି ନାହାନ୍ତି ଯେ ଆନନ୍ଦ ଠାକୁର ବିଷୟରେ କେହି ଜାଣିନାହାନ୍ତି। ଦିଦି, ଜଲ୍ଦି କିଛି କର, ଭସ୍ମ କର ୟାକୁ। ଦିଦି, ଇଏ ତମକୁ ଭ୍ରମିତ କରୁଛି। ମୁଁ ତମକୁ ଭ୍ରମିତ କରୁନି, ଇଏ କରୁଛି।
ତମେ ଦି ଜଣ ଚୁପ୍ ହେଇଯାଅ।
ତମମାନଙ୍କର କାର୍ଡ କାଢ଼ିବି। ଏବେ ଟିକେ ବି ପାଟି ଶୁଭିବ ନାହିଁ। ଅସଲି ଆଉ ନକଲିକୁ କେମିତି ଚିହ୍ନନ୍ତି ମତେ ଭଲ ଭାବେ ଜଣାଅଛି। ଆଉ ତମେମାନେ ଯାଅ ଏଠୁ। ଏଠି କେବଳ ୟାଙ୍କ ଦି ଜଣକୁ ଛାଡ଼ି କେବଳ ଲକ୍ଷ୍ମଣ ରହିବ। କିନ୍ତୁ ମୋହିନୀ, ନା କିଏ ଦେଖିବ ଆଉ ନା କଣ ଲଗେଇକି ଶୁଣିବ। ବାହାରକୁ ଆସିବା ପାଇଁ ଯେମିତି କେହି ଚେଷ୍ଟା ନ କରେ, ନହେଲେ ମୋ ମନ୍ତ୍ରର ପ୍ରଭାବ ତା ଉପରେ ବି ପଡ଼ିବ। ଯାଅ ଏ ସ୍ଥାନରୁ।
ଚାଲ ନୈନା, ଚାଲ ଆସେ।
ଇଏ କଣ? ଏବେ ମୁଁ କଣ କରିବି? କଣ କରିବାକୁ ଚାହୁଁଛି ଏ ମହିଳା?
ପ୍ରିୟା, ଏ ମହିଳା ଜଣକ କିଏ ଆଉ ଇଏ ଏଠି କଣ କରିବାକୁ ଯାଉଛନ୍ତି?
ଇଏ ତ ମତେ ବହୁତ ଯାଦୁଗର ମାୟାବୀ ଭଳି ଲାଗୁଛନ୍ତି, କଳା ଯାଦୁ କଲା ଭଳିଆ। ଶିବାନୀ, ଆମକୁ ଏଠି ଯିବାକୁ ପଡିବ, ନହେଲେ ସିଏ ଜାଣିଯିବେ କି ଆମେ ବି ଏଇଠି ଅଛୁ।
ନାହିଁ ପ୍ରିୟା, ମୁଁ ଏଠି ହୀରାକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି।
ଶିବାନୀ, କଥାକୁ ବୁଝିବାକୁ ଚେଷ୍ଟା କର। ଆମ ଉପରେ ବି ଏବେ ବିପଦ ଅଛି, ଆଉ ତମକୁ ଆଉ ରାଜକୁ ସୁରକ୍ଷିତ ରଖିବା ହିଁ ହୀରା ଆଉ ମୋର ପ୍ରଥମ ଧର୍ମ। ଚାଲ ଏଠୁ।
ପଛେ ଆମ ଜୀବନ ପ୍ରତି ଯେତେ ବି ବିପଦ ଥାଉ, କିନ୍ତୁ ହୀରା ମୋ କଥା ମାନିକି ଆସିଛନ୍ତି। ମୁଁ ହୀରାକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି।
ଶିବାନୀ, ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ୟା ଆଗକୁ ବି ତମ ପାଖରେ ଗୋଟେ ଲମ୍ବା ରାସ୍ତା ବାକି ଅଛି। ଚାଲ।
ତମ ଦି ଜଣଙ୍କ ଭିତରୁ ଯିଏ ବି ବହୁରୂପୀ, ସିଏ ମୋ କଥା କାନ ଖୋଲିକି ଶୁଣିନିଅ। ଏବେ ତା କାମ ଶେଷ।
କିଛି ବି ହେଇଯାଉ, ମତେ ଶିବାନୀର ରହସ୍ୟକୁ ଲୁଚେଇ ରଖିବାକୁ ହବ। ତା ବଦଳରେ ମୋ ଜୀବନ ଚାଲିଯାଉ ପଛେ।